So very good evening, friends. ଆଜି ଆମେ ପାଷ୍ଟ ପରଫେକ୍ଟ ପଢ଼ିବା। ନିଶ୍ଚିତ ଡିଫିକଲ୍ଟ ଚାପ୍ଟରଟେ। ସମସ୍ତେ ଏ ପାଷ୍ଟ ପରଫେକ୍ଟ ବିଷୟରେ ବହୁତ କିଛି ଡାଉଟ୍ ମୋତେ ବି କମେଣ୍ଟସରେ ବହୁତ ଦେଉଛନ୍ତି। ତ ଦେଖନ୍ତୁ, ଏ ପାଷ୍ଟ ପରଫେକ୍ଟ ଶିଖିବାକୁ ହେଲେ ଆପଣଙ୍କୁ ପ୍ରଥମେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଶୁଣିବାକୁ ପଡ଼ିବ। ଶୁଣିଲେ ଯାଇ କନସେପ୍ଟଟା ବୁଝିବେ, ଆଉ ବୁଝିଲେ ଟିକେ ଖୁସି ହେଇଯିବେ। ଖୁସି ହେଲେ ଭିଡ଼ିଓକୁ ଲାଇକ୍ କରି ଟିକେ ସେୟାର କରିବେ ସାଙ୍ଗମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍, ଆଜି ଦେଖିବା। ଦେଖ, ଏଇ ପାଷ୍ଟ ପରଫେକ୍ଟ ଫର୍ମାଟଟା ମନେ ରଖିବେ। ପାଷ୍ଟ ପରଫେକ୍ଟରେ ସବଜେକ୍ଟ ଆସିବ, ହାଡ୍ ଆସିବ, ଭର୍ବର third form, that means past participle form of the verb. Go and gone କୁହାଯାଏ ନା, ଯେ ଗନ୍ ଫର୍ମାଟଟା। ତ ମୁଁ ଗୋଟେ ସେଣ୍ଟେନ୍ସ ଏକ୍ଜାମ୍ପଲ୍ ଦେଉଛି। ମୁଁ କାଲି ରାତିରେ ଚିକେନ୍ ଖାଇଥିଲି। I had eaten chicken last night. ମୁଁ ଲାଷ୍ଟ ୱିକ୍ ଗୋଟିଏ ଲେଟର ଲେଖିଥିଲି। I had written a letter last week. ବୁଝିପାରିଲେ ନା? ଆଇ ହେଲା ଏଠି ସବଜେକ୍ଟ, ହାଡ୍ ହେଲା ଆପଣଙ୍କର ହେଲ୍ପିଂ ଭର୍ବ, ଆଉ ରାଇଟ୍, ରୋଟ୍, ରିଟେନ୍। ମନେ ରଖିଥାନ୍ତୁ, ଏଇ ପାଷ୍ଟ ପରଫେକ୍ଟ ପଢ଼ିବାକୁ ହେଲେ ଆପଣଙ୍କର ଭର୍ବର ତିନିଟାକ ଫର୍ମ ସେଇଟା କ୍ଲିୟର ହେବାକୁ ପଡ଼ିବ, ଯେଉଁଟା ମୁଁ ଅଲରେଡ଼ି ଭିଡ଼ିଓ କରିଛି। ଆପଣ ଭର୍ବ ଫର୍ମସ୍ ଇଂଲିଶ ମାନିଆ ମାରିଦେଲେ ସର୍ଚ୍ଚରେ ମୋର ଭିଡ଼ିଓ ଦୁଇଟା ଆସିବ। ତା ଦେହରେ ମୁଁ ବହୁତ କିଛି ଭର୍ବସର verb 1, verb 2, verb 3 ତିନିଟାକ ଫର୍ମ ପ୍ରପରଲି ଏକ୍ସପ୍ଲେନ୍ କରିଛି। ଏଇ ଭିଡ଼ିଓ ଦେଖିବାକୁ ହେଲେ ମନେ ରଖିଥାନ୍ତୁ, ପାଷ୍ଟ ପାର୍ଟିସିପଲ୍ ଫର୍ମ ଆପଣଙ୍କର ବାଇ ହାର୍ଟ ହୋଇଥିବା ଦରକାର। ଠିକ୍ ଅଛି, ଏତିକି ହେଲା କନସେପ୍ଟ। ନେକ୍ସଟ ଷ୍ଟେପ୍ ଯିବା। ପ୍ରଥମ କଥା ହେଉଛି, ଆମର ଯେଉଁ ପାଷ୍ଟ ପରଫେକ୍ଟ ହେଉଛି, ଆମେ ତାକୁ କମ୍ପେୟାର କରିବା ହେଲା ସିମ୍ପଲ୍ ପ୍ରେଜେଣ୍ଟରେ। ସିମ୍ପଲ୍ ପ୍ରେଜେଣ୍ଟ ଫର୍ମାଟଟା ହେଉଛି ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ଯେମିତି ମୁଁ କ୍ରିକେଟ ଖେଳେ, ସବୁଦିନେ ମୁଁ କ୍ରିକେଟ ଖେଳେ। I play cricket every day. ମୁଁ ସବୁଦିନେ ମାର୍କେଟ ଯାଏ। I go to market regularly, daily. ସେଇଟା ହେଉଛି ସାର୍ ସିମ୍ପଲ୍ ପ୍ରେଜେଣ୍ଟ। ଏଠି ଆମର ଯେତେବେଳେ ପାଷ୍ଟ ପରଫେକ୍ଟ ସାଙ୍ଗେ ଆମେ କମ୍ପାରିଜନ୍ କରିବା, ଦେଖନ୍ତୁ, ଲେଟର ଲେଖେ, କିନ୍ତୁ କାଲି ମୁଁ ବୁକ୍ ଲେଖିଥିଲି। I write letter every day, but yesterday I had written a book. ମୁଁ ସବୁଦିନ ଇଂରାଜୀରେ କଥାବାର୍ତ୍ତା କରେ। ଲାଷ୍ଟ ସଣ୍ଡେ ହିନ୍ଦୀରେ କଥାବାର୍ତ୍ତା କରିଥିଲି। I speak English regularly, but last Sunday I had spoken in Hindi or I had spoken Hindi. ମୁଁ ସବୁଦିନେ କାର୍ ଚଲାଏ, କାଲି ମୁଁ ବସ୍ ଚଲେଇଥିଲି। I drive car daily, but yesterday I had driven a bus. ବୁଝିପାରୁଛନ୍ତି କନସେପ୍ଟଟା? ଆପଣମାନେ ଶୁଣନ୍ତୁ। ଶୁଣିଲା ପରେ ମୁଁ ଏଇଲା ଟିକେ ବ୍ରେକ୍ ଦେବି। ଆପଣ ସେ ବ୍ରେକ୍ରେ ପଜ୍ ମାରିଦେଇକିନା ଯଦି ହେବ ନିଜେ ଖାତାରେ ଲେଖିଦିଅନ୍ତୁ। ସେ ଲେଖାଟା କ୍ରସ୍ ଚେକ୍ କରନ୍ତୁ ଯେ ସେ ଲେଖାଟା ମ୍ୟାଚ୍ କରୁଛି ନା ନାହିଁ। Because ଯଦି ମ୍ୟାଚ୍ କରିବନି, ତାହେଲେ ଜାଣିବେ ଆପଣଙ୍କର ଟିକେ ଭୁଲ ହେଇଯାଉଛି। ସେଇଟାକୁ ଆପଣ ରେକ୍ଟିଫାଏ କରିବାକୁ ଚେଷ୍ଟା କରନ୍ତୁ ଭିଡ଼ିଓ ଦେଖିକିନା। କିନ୍ତୁ ଚେଷ୍ଟା କରନ୍ତୁ ଭିଡ଼ିଓ ପଜ୍ ମାରି ନିଜେ ମାନେ ଲେଖିବା ପାଇଁ କି ନିଜେ କହିବା ପାଇଁ। ମୁଁ ସବୁଦିନେ କବାଟ ଖୋଲେ, କିନ୍ତୁ କାଲି ମୁଁ ଝରକା ଖୋଲିଥିଲି। I open the door regularly, but yesterday I had opened the window. ମୁଁ ସବୁଦିନେ ଝରକା ବନ୍ଦ କରେ, କିନ୍ତୁ କାଲି ମୁଁ ଗେଟ୍ ବନ୍ଦ କରିଥିଲି। I close the window every day, but yesterday I had closed the gate. ମୁଁ ସବୁଦିନେ କପଡ଼ା ସଫା କରେ, କିନ୍ତୁ କାଲି ମୁଁ କପଡ଼ା ସଫା କରିନଥିଲି। I wash the dress regularly, but yesterday I had not washed my dress. Giving another example, friends, ମୁଁ ସବୁଦିନେ ପାଣି ପିଏ, କିନ୍ତୁ କାଲି ମୁଁ ଜୁସ୍ ପିଇଥିଲି। I drink water every day, but yesterday I had drunk juice. ମୁଁ ସବୁଦିନେ ହିନ୍ଦୀ ଫିଲ୍ମ ଦେଖେ, କିନ୍ତୁ ଲାଷ୍ଟ ସଣ୍ଡେ ମୁଁ ଇଂଲିଶ ମୁଭି ଦେଖିଥିଲି। I watch Hindi movies regularly, but last Sunday I had watched English movies या ହଲିଉଡ଼ ମୁଭିଜ୍। ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୁଁ କ୍ରିକେଟ ଖେଳିଥିଲି, I had played cricket. ମାନେ ଯେଉଁଟା କି ମୁଁ କ୍ରିକେଟ ଖେଳେ, I play cricket, କିନ୍ତୁ ଖେଳିଥିଲି, I had played cricket. ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପାଷ୍ଟ ପରଫେକ୍ଟ ଭର୍ସେସ୍ ସିମ୍ପଲ୍ ପ୍ରେଜେଣ୍ଟର ଯେଉଁ କୋରିଲେସନଟା କଲି, କାରଣ ଆମେ ପ୍ରେଜେଣ୍ଟ ପରଫେକ୍ଟ ମୁଁ କରିବି ଗାଇଜ୍, ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି ଯେଉଁଥିରେ କି ଆପଣ ଅଣ୍ଡରଷ୍ଟାଣ୍ଡ କରିପାରିବେ। କାରଣ ଆମେ ଯେତେବେଳେ କମ୍ପାରିଜନ୍ କରୁଛୁ ନା, କମ୍ପାରିଜନ୍ରେ କନସେପ୍ଟଟା କ୍ଲିୟର ହେବ, ଆପଣମାନେ ବୁଝିପାରିବେ ନା କନସେପ୍ଟରେ କେମିତି ୱାର୍କଆଉଟ୍ ହେଉଛି। ସେ ଯେଉଁ always I want to do with concept guys, ତାହେଲେ ଆପଣ ବୁଝିପାରିବେ। ବଟ୍ ଆଜିର ଷ୍ଟଡ଼ିଜ୍ଟା ଭାବୁଛି ବୁଝିପାରିଲେ। ଏଣିକି କିଛି ଭର୍ବସ୍ ଆପଣମାନେ ନିଜେ ଭାବନ୍ତୁ, ନିଜେ ସେ ଭର୍ବସଟା ୟୁଜ୍ କରି ଲେଖନ୍ତୁ। ଭୁଲ ହଉ, ଯଦି ଭୁଲ ହେଲା ତାହେଲେ ଦେଖିଦେଇକିରି ରେକ୍ଟିଫାଏ କର, ନହେଲେ କମେଣ୍ଟରେ ମୋତେ ଲେଖନ୍ତୁ, ସାର୍ ଏଇଟା କ'ଣ ହେବ, ଓଡ଼ିଆରେ ଲେଖିଦିଅନ୍ତୁ, ମୁଁ ଆପଣଙ୍କୁ ଇଂଲିଶରେ ରିପ୍ଲାଏ ଦେଇଦେବି। ଶୁଣନ୍ତୁ, ଯେତେ ପ୍ରାକ୍ଟିସ୍ ହେବ ସେ ଜିନିଷଟା ସେତେ କ୍ଲିୟର ହେବ ଗାଇଜ୍। ତ ନିଶ୍ଚିତ ଗାଇଜ୍ କମେଣ୍ଟଟା ଦେବେ ଲାଷ୍ଟକୁ, ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଏକୁଟିଆ କାହିଁ ଶିଖୁଛନ୍ତି? ରହିଲି guys, all the best. If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.